ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ ଜାଲିଆତି ଏବଂ ହିଂସାର ଅଭିଯୋଗ ଆସୁଛି। ବିଜେପି ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆସିଛି। ବିଜେପି IT cell ପ୍ରଭାରୀ ଅମିତ ମାଲଭୀୟ ଅଭିଯୋଗ କରିଛନ୍ତି, ଡାଇମଣ୍ଡ ହାର୍ବରର ଫାଲ୍ଟା ନିର୍ବାଚନ ମଣ୍ଡଳୀର ଅନେକ ପୋଲିଂ ବୁଥରେ କେହି ଭୋଟ ଦେବାରୁ ରୋକିବା ପାଇଁ ଇଭିଏମ୍ ମେସିନ୍ରେ ବିଜେପି ଚିହ୍ନ ଆଗରେ ଟେପ୍ ଲଗାଯାଇଛି। ବିଜେପି ଏହି ପ୍ରସଙ୍ଗରେ ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅପରାଧୀ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ଟାର୍ଗେଟ କରିଛି। ଅମିତ ମାଲବ୍ୟ ଟ୍ୱିଟ୍ କରି କହିଛନ୍ତି, ଏହା ଦର୍ଶାଉଛି ଯେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଇମଣ୍ଡ ହାର୍ବରର ଫାଲ୍ଟା ନିର୍ବାଚନ ମଣ୍ଡଳୀରୁ ଟିଏମସି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ଅପରାଧୀ ଜାହାଙ୍ଗୀର ଖାନଙ୍କୁ କାହିଁକି ସମର୍ଥନ କରନ୍ତି। ମାଲବ୍ୟଙ୍କ ଅନୁସାରେ ଫାଲ୍ଟାର ଅନେକ ପୋଲିଂ ବୁଥରେ ଇଭିଏମ୍ରେ ବିଜେପି ବଟନ ଉପରେ ଟେପ୍ ଲଗାଯାଇଛି। ଏହା ଭୋଟରମାନଙ୍କୁ ବିଜେପିକୁ ଭୋଟ ଦେବାରୁ ରୋକିବାର ଏକ ପ୍ରୟାସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ ଜାଲିଆତି ଏବଂ ହିଂସାର ଅଭିଯୋଗ ଆସୁଛି। ବିଜେପି ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆସିଛି। ବିଜେପି IT cell ପ୍ରଭାରୀ ଅମିତ ମାଲଭୀୟ ଅଭିଯୋଗ କରିଛନ୍ତି, ଡାଇମଣ୍ଡ ହାର୍ବରର ଫାଲ୍ଟା ନିର୍ବାଚନ ମଣ୍ଡଳୀର ଅନେକ ପୋଲିଂ ବୁଥରେ କେହି ଭୋଟ ଦେବାରୁ ରୋକିବା ପାଇଁ ଇଭିଏମ୍ ମେସିନ୍ରେ ବିଜେପି ଚିହ୍ନ ଆଗରେ ଟେପ୍ ଲଗାଯାଇଛି। ବିଜେପି ଏହି ପ୍ରସଙ୍ଗରେ ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅପରାଧୀ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ଟାର୍ଗେଟ କରିଛି। ଅମିତ ମାଲବ୍ୟ ଟ୍ୱିଟ୍ କରି କହିଛନ୍ତି, ଏହା ଦର୍ଶାଉଛି ଯେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଇମଣ୍ଡ ହାର୍ବରର ଫାଲ୍ଟା ନିର୍ବାଚନ ମଣ୍ଡଳୀରୁ ଟିଏମସି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ଅପରାଧୀ ଜାହାଙ୍ଗୀର ଖାନଙ୍କୁ କାହିଁକି ସମର୍ଥନ କରନ୍ତି। ମାଲବ୍ୟଙ୍କ ଅନୁସାରେ ଫାଲ୍ଟାର ଅନେକ ପୋଲିଂ ବୁଥରେ ଇଭିଏମ୍ରେ ବିଜେପି ବଟନ ଉପରେ ଟେପ୍ ଲଗାଯାଇଛି। ଏହା ଭୋଟରମାନଙ୍କୁ ବିଜେପିକୁ ଭୋଟ ଦେବାରୁ ରୋକିବାର ଏକ ପ୍ରୟାସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ ଜାଲିଆତି ଏବଂ ହିଂସାର ଅଭିଯୋଗ ଆସୁଛି। ବିଜେପି ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆସିଛି। ବିଜେପି IT cell ପ୍ରଭାରୀ ଅମିତ ମାଲଭୀୟ ଅଭିଯୋଗ କରିଛନ୍ତି, ଡାଇମଣ୍ଡ ହାର୍ବରର ଫାଲ୍ଟା ନିର୍ବାଚନ ମଣ୍ଡଳୀର ଅନେକ ପୋଲିଂ ବୁଥରେ କେହି ଭୋଟ ଦେବାରୁ ରୋକିବା ପାଇଁ ଇଭିଏମ୍ ମେସିନ୍ରେ ବିଜେପି ଚିହ୍ନ ଆଗରେ ଟେପ୍ ଲଗାଯାଇଛି। ବିଜେପି ଏହି ପ୍ରସଙ୍ଗରେ ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅପରାଧୀ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ଟାର୍ଗେଟ କରିଛି। ଅମିତ ମାଲବ୍ୟ ଟ୍ୱିଟ୍ କରି କହିଛନ୍ତି, ଏହା ଦର୍ଶାଉଛି ଯେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଇମଣ୍ଡ ହାର୍ବରର ଫାଲ୍ଟା ନିର୍ବାଚନ ମଣ୍ଡଳୀରୁ ଟିଏମସି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ଅପରାଧୀ ଜାହାଙ୍ଗୀର ଖାନଙ୍କୁ କାହିଁକି ସମର୍ଥନ କରନ୍ତି। ମାଲବ୍ୟଙ୍କ ଅନୁସାରେ ଫାଲ୍ଟାର ଅନେକ ପୋଲିଂ ବୁଥରେ ଇଭିଏମ୍ରେ ବିଜେପି ବଟନ ଉପରେ ଟେପ୍ ଲଗାଯାଇଛି। ଏହା ଭୋଟରମାନଙ୍କୁ ବିଜେପିକୁ ଭୋଟ ଦେବାରୁ ରୋକିବାର ଏକ ପ୍ରୟାସ।